କଣ ପାଇଁ ମୁଁ ପରା ଆସିଛି।
ତୁ କାହିଁକି ଆସିଛୁ? କାହିଁକି ମୋ ପାଖକୁ ଆସିଛୁ?
ମାନେ ତମେ କଣ ଭାବୁଛ ଏସବୁ ସ୍ୱପ୍ନ ନା? ନାଇଁ, ଏ ସ୍ୱପ୍ନ ନୁହଁ, ଇଏ ହଉଛି ବାସ୍ତବ। ଆଉ ପଚାରୁଛ ଯେ କାହିଁକି ଆସିଛି? ତମେ ପରା ମୋର ସିଏ। ତମ ପାଖକୁ ଆସିବିନି ଆଉ କାହା ପାଖକୁ ଆସିବି ଯେ?
ଏ, ସେ ଫାଜିଲାମି କଥା ବନ୍ଦ କର। ସେ ଫାଜିଲାମି କଥା ବନ୍ଦ କରି କୋଉଥିପାଇଁ ଆସିଛୁ ଶୀଘ୍ର ମତେ କହ।
ତମେ ଏମିତି କଣ କହୁଛ? କିଭଳିଆ ମଣିଷ ତମେ କହିଲ? ଆରେ ବାବା, ତମେ ଗୋଟେ ମଣିଷ ହେଇଛ, ତମର ଘର ଦ୍ୱାର ନାହିଁ, ଠିକ ଠିକଣା ନାହିଁ। କେତେ ଖୋଜିବି, ଖୋଜି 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 ନୟା ଦେଇଲିଣି, ତଥାପି ଯାହା ହଉ ଶେଷରେ ପାଇଗଲି।
କାହିଁ କହୁଥିଲୁ ମତେ ତୁ?
ଆ?
କାହିଁ କହୁଥିଲୁ?
ଏମିତି କାହିଁ ପଚାରୁଛ? ଆରେ ବାବା, ତମେ ତ ସବୁବେଳେ ମତେ କହୁଥିଲ କହିବା ପାଇଁ, ରହିଯାରେ ସାଥୀ ରାତିକ ପାଇଁ। ହେଲେ ଆଜି ତ ମୁଁ ସବୁ ରାତିର ସାଥୀ ପାଇଁ ତୋ ପାଖକୁ ଚାଲି ଆସିଛି। ଏଇ ଦେଖୁନ ମୋ ଲୁଗାପଟା ଆଉ ଆମ ପୁଅ।
ବାহ, ସୁନ୍ଦର ଆକ୍ଟିଂ କରୁଛୁ।
କଣ?
ଯାକୁ ଯାତ୍ରା ପାଟିକି ପଳେଇ ଯା, ଭଲ ଟଙ୍କା ରୋଜଗାର କରିବୁ।
କି କଥା! ଏ ଆକ୍ଟିଂ କରିବି? କଣ ପାଇଁ ଆକ୍ଟିଂ କରିବି? ଯଦି ତମର ମୋ କଥା ବିଶ୍ୱାସ ହଉନି, ତାହେଲେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଯାଇକି ଶଙ୍ଖା ସିନ୍ଦୁର ଆଣି ମତେ ପିନ୍ଧେଇଦେଲ। ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତମେ ଜାଣିପାରିବ ଯେ ଏସବୁ ଆକ୍ଟିଂ ନା ବାସ୍ତବ।
ଏ, ବନ୍ଦ କର ସେ ନାଟକ। ସେ ନାଟକ ବନ୍ଦ କରି ଯୋଉ ବାଟରେ ଆସିଛୁ ସେଇ ବାଟରେ ପଳେଇ ଯା।
ଆରେ କୁଆଡେ ପଳେଇ ଯିବି ମୁଁ?
ତୋ ସ୍ୱାମୀ ପାଖକୁ।
ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର। ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯୋଉ ସବୁ ଉପହାର ସେମାନେ ମତେ ଦେଇଥିଲେ, ଗୋଟାଏ ମୁହୂର୍ତ୍ତରେ ସେ ସବୁ ଉପହାର ସେମାନେ ମୋ ପାଖରୁ ଛଡ଼େଇ ନେଲେ।
କିନ୍ତୁ କାହିଁକି?
ସେମାନଙ୍କ ବିଚାରରେ ସବୁ ଅନର୍ଥର ମୂଳ କାରଣ ହଉଛି ଏଇ ଛୁଆ। ମା ପୁଅଙ୍କର ପାରିବାରିକ ଅଦାଲତରେ ମୋ ପାଇଁ ମାତ୍ର ଦୁଇଟି ବିକଳ୍ପ ଥିଲା। ଗୋଟାଏ ହେଉଛି ପାପ ସମ୍ପର୍କରୁ ସୃଷ୍ଟି ହେଇଥିବା ଏ ଛୁଆର ହତ୍ୟା, ଆଉ ଅନ୍ୟଟି ଥିଲା ଛାଡ଼ପତ୍ର କାଗଜରେ ସିଗ୍ନେଚର କରିଦେଇ ସବୁଦିନ ପାଇଁ ଶାଶୁଘରୁ ବାହାରି ଆସିବା।
କେତେ ଗଲା ନା? କେତେ ଦେଖୁଛି ଲୋକ?
ଏବେ ତମେ କୁହ, ମୁଁ ପୁରା ମା, ମୁଁ ପୁରା ତାକୁ ଜନ୍ମ ଦେଇଛି। ମୋ ଛୁଆ ସିଏ, କେମିତି ମାରି ପାରିଥାନ୍ତି? କେମିତି ତାକୁ ମାରିବାକୁ ମୋ ହାତ ଯାଇଥାନ୍ତା? କେବଳ ସେଇଥିପାଇଁ ମୋ ପୁଅକୁ ଧରି ସବୁଦିନ ପାଇଁ ମୁଁ ସେ ଘରୁ ଗୋଡ଼ କାଢି ଚାଲି ଆସିଲି।
ତୋ ଭାଗ୍ୟ ଭଲ, ଭାଗ୍ୟ ଭଲ, ସେମାନେ ଦୟାବାନ ଲୋକ, ଯୋଉଥିପାଇଁ ତତେ ଆଉ ତୋ ପୁଅକୁ ଛାଡ଼ିଦେଲେ। ମୋ ସ୍ତ୍ରୀ ଯଦି ଏମିତି ପରପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରିଥାନ୍ତା, ମା ସେ ପିଲା ମା ଛୁଆ ଦିଟାକୁ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇ ପୋଡ଼ି ମାରି ଦେଇଥାନ୍ତି।
ଏମିତିଆ କଥା ତମେ କହିପାରୁଛ ଘନଶ୍ୟାମ?
ହଁ, ଘନଶ୍ୟାମ। ଏ ଘନିଆର ଘର ନଥିଲା, ନିଜର କେହି ନାହାନ୍ତି। ଆସ୍କା ଫୁଟିକୁ ଜୀବନ ସାଥୀ। ତୋ ଜୀବନ ସାଥୀଠୁ ଅଲଗା ହେଇ ତୋ ଶାଶୁ ଘର ଛାଡ଼ି ଚାଲି ଆସିଲା ପରେ ତୋ ମାମୁଁ ପାଖକୁ ନ ଯାଇ ମୋ ପାଖକୁ କାହିଁକି ଆସିଛୁ ମା?
ପ୍ରାୟଶ୍ଚିତ କରିବାକୁ।
ପ୍ରାୟଶ୍ଚିତ କାଇଁ? ଏଇଟା କଣ ଗଙ୍ଗା ନଦୀ ନା ମୁକ୍ତି ମଣ୍ଡପ? ଏଠିକି ପ୍ରାୟଶ୍ଚିତ କରିବାକୁ ଚାଲି ଆସିଛୁ?
ତାଠୁ ତ ଏଠି ମୋ ପାଇଁ ବହୁତ କିଛି ଅଧିକ ଅଛି।
ତାଠୁ ଅଧିକ ଅଛି?
ହଁ।
କଣ ଅଛି ଏଠି?
ମୋ ସବୁ ସମସ୍ୟାର ସମାଧାନ ଅଛି। ହରେଇ ଦେଇଥିବା ଶଙ୍ଖା ସିନ୍ଦୁର ଅଛି, ମୋ ପୁଅର ପିତୃ ପରିଚୟ ଅଛି। ଏଇଟା ତ ହଉଛି ମୋ ପାଇଁ ଶ୍ରେଷ୍ଠ ଧାମ। ଏଠିକି ନ ଆସି ମୋ ମୁକ୍ତି ମଣ୍ଡପ ଯାଇଥାନ୍ତି କାହିଁକି?
ଏ ଘନିଆ ଏତେ ବୋକା ନୁହେଁ ଯେ ତୋ କିମିଆ କଥାରେ ଭାବ ପ୍ରବଣ ହେଇ ତତେ ସବୁ ଦେଇଦବ। ଶୁଣ, ଆଉ ନାହିଁ ମୋ ପାଖରେ ତତେ ଦବା ପାଇଁ ଶଙ୍ଖା ସିନ୍ଦୁର କି ତୋ ପୁଅ ପାଇଁ ବାପର ପରିଚୟ। ଶୂନ୍ୟ, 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 ମହାଶୂନ୍ୟ ଏ ଘନିଆ।
ତାହେଲେ ସେଦିନ ମୋ ସହିତ ଦେହରେ କରିଥିବା ସମ୍ପର୍କକୁ ତମେ କଣ ଅସ୍ୱୀକାର କରିବ?
ଯୋଉଠି ପ୍ରେମକୁ ଅସ୍ୱୀକାର କରାଯାଏ, ଭଲ ପାଇବାକୁ ଦଣ୍ଡିତ ହତ୍ୟା କରାଯାଏ, ସେଠି ଦେହର ସମ୍ପର୍କକୁ ପଚାରେ କିଏ?
ତାମାନେ ତମ ଲେଖାରେ ମୁଁ କଣ ଗୋଟେ ଚରିତ୍ରହୀନା?
ସ୍ୱାମୀ ଥିବା ସ୍ତ୍ରୀ ଯଦି ପରପୁରୁଷ ସହିତ ସମ୍ପର୍କ ରଖି ପିଲା ଜନ୍ମ କରେ, ସେ ଖାଲି ଚରିତ୍ରହୀନ ନୁହଁ, ବେଶ୍ୟା ମଧ୍ୟ।
ହାତ ଯୋଡୁଥିବ। ହାତ ଯୋଡୁଛି। ଏତେ ସ୍ୱାର୍ଥପର ହେଇ ସେଭଳି କଦର୍ଯ୍ୟ କଥା କୁହନି ତମେ। ସତ କହୁଛି, ବଞ୍ଚି ପାରିବିନି, ମରିଯିବି ମୁଁ, ମରିଯିବି।
ମରୁନୁ, ତୋତେ କିଏ ମନା କରୁଛି? ଯା, ମରିବୁ ଯା।
ମୋ ମରିଯିବାରେ ତମର ଯଦି ଏତେ ଖୁସି, ଏତେ ଆନନ୍ଦ, ତାହେଲେ ପୁଅ 21ରେ ତମେ ଆମ ଘରକୁ ଯାଇଥିଲ କାହିଁକି? କାହିଁକି ମତେ ଶଙ୍ଖା ସିନ୍ଦୁର ପିନ୍ଧିବା ପାଇଁ ବାଧ୍ୟ କରୁଥିଲ?
ପାଗଳାମି ଥିଲା ମୋର। ଏ ଘନିଆର ସେଟା ପାଗଳାମି ଥିଲା। ସେତେବେଳେ ମୁଁ ବୁଝିନଥିଲି ତୁ ଆଉ କାହା ସ୍ତ୍ରୀ ବୋଲି। ବିଶ୍ୱାସ କର, ତୁ ଘୃଣା ଯୋଉ ଛେପ ପକେଇଲୁ, ମତେ ଏତେ ଖରାପ ଲାଗିଲା। ଭଲ ଲାଗିଲା।
ସେଇଠି ପଡି ଯାଇ ପାଉଁଶ କରିଦେବି। ଏମିତିକି ତୁ କିଏ? ମୁଁ ତୋତେ ଚିହ୍ନିନି କି ଜାଣିନି। ଏ, ପଳା ପଳା ତୁ।
କୁଆଡେ ପଳେଇ ଯିବି ମୁଁ? ତମେ ତ ହଉଛ ମୋର ସେଇ ତୀର୍ଥ, ଯୋଉ ତୀର୍ଥରେ ପାଦ ଦେଇ ମୋର ଏ ଅପବିତ୍ର ଦେହଟା ଆଜି ପବିତ୍ରତାର ସ୍ପର୍ଶ ପାଇବା ପାଇଁ ଆସିଛି। ତମେ ତ ହଉଛ ମୋର ସେଇ ଈଶ୍ୱର, ଯେ ରକ୍ଷାକର୍ତ୍ତା ତ୍ରାଣକର୍ତ୍ତା ହେଇ ପତି ପରମେଶ୍ୱର ରୂପରେ ମୋ ସାମ୍ନାରେ ଏଠି ବିଦ୍ୟମାନ। ତେଣୁ ହେ ନବୀନ ନୀରଦ ପ୍ରଭୁ ଘନଶ୍ୟାମ ଅନ୍ତର୍ଯାମୀ କଳା ମାଣିକ, କେତେ ଆଉ ପରୀକ୍ଷା କରିବ ମତେ? ଆଉ ପରୀକ୍ଷା କରନି। ପରୀକ୍ଷା ଦବାର ଧୈର୍ଯ୍ୟ ମୋର ଆଉ ନାହିଁ। କେବଳ ସେଇଥିପାଇଁ ମୁଁ ଦୁଇ ହାତକୁ ଯୋଡ଼ି ମୁଁ ତମ ପାଦ ତଳେ ଏତିକି ଗୁହାରି କରୁଛି, ପ୍ରଭୁ, ମୋର ସବୁ ଅପରାଧକୁ କ୍ଷମା କରି ତମ ଚରଣରେ ମତେ ଟିକେ ଆଶ୍ରୟ ଦିଅ। ଏତିକି ଦୟା କର ପ୍ରଭୁ, ମତେ ଏତିକି ଦୟା କର।
ଚାଲ। ଏ ଘନିଆ ତୋର ସେ ନବୀନ ନୀରଦ ଘନଶ୍ୟାମ ନୁହଁ, ଗୋଟେ ଦାଦା ବର ଏ ଘନିଆ। ମୋର ଆଗକୁ କେହି ନାହିଁ କି ପଛକୁ କେହି ନାହିଁ। ଏକୁଟିଆ ବଞ୍ଚିଛି, ଏକୁଟିଆ ମରିବି। ମଣିଷ ମର୍ଡର କରୁଛି, ଖାଉଛି, ପିଉଛି, ଯାହା ବଳୁଛି ଦୁଃଖୀ ଦରିଦ୍ରକୁ ବାଣ୍ଟି ଦଉଛି। ସେ ପ୍ରେମ ଭଲ ପାଇବା ମଣିଷମାନଙ୍କ ପାଖରେ ଶୋଭା ପାଏ, ହେଲେ ଜହ୍ଲାଦ ପାଖରେ ନୁହେଁ।
ଘନଶ୍ୟାମ, ତମେ ମୁଁ କଣ ଏଠୁ ନିରାଶ ହେଇ ଫେରିଯିବି?
ଆଶା କୋଉଠି ଆଉ ଅଛି ତ ଆଶାକୁ ଖୋଜୁଛୁ। ପ୍ରତାରଣାର ବଦଲା ପ୍ରତାରଣା। ମୋ ପାଇଁ ରାତି ସରିଛି, ସାଥୀ ବି ମରିଛି। ଆଉ କେବେ ବି ମୁଁ ତୋତେ କହିବାକୁ ବାଧ୍ୟ କରିବିନି, ରହିଯାରେ ସାଥୀ ରାତିକ ପାଇଁ।
ଠିକ ଅଛି, ଠିକ ଅଛି ଘନଶ୍ୟାମ। ନିଷ୍ଠୁର ଭାଗ୍ୟ ବିଧାତା ଯେତେବେଳେ ମୋ ଭାଗ୍ୟରେ ଦୁଃଖ, କଷ୍ଟ ଆଉ ଯନ୍ତ୍ରଣା ଲେଖିଦେଇଛି, ଯୋଉଟା କି କେବେ ଲିଭିବାର ନାହିଁ, ସେଇ କଥାଟା ମୁଁ ଆଜି ଭଲ ଭାବରେ ବୁଝିଗଲି। ଯାଉଛି ମୁଁ, ଯାଉଛି।
ଏଇ, ଛୁନା ତାକୁ, ଛୁନା ତାକୁ।
ତାକୁ ଛୁଇଁବିନି?
ନା।
କିନ୍ତୁ କାହିଁକି, କଣ ପାଇଁ?
ସେ ଜାରଜ ଛୁଆଟାର ବଞ୍ଚି ରହିବାର କୌଣସି ଅଧିକାର ନାହିଁ।
ମାନେ?
ସେ ଜାରଜ ଛୁଆଟାକୁ ମୁଁ ଏବେ ତଣ୍ଟି ଚିପି ମାରିଦେବି।
ତୁମେ ଏମିତି ସବୁ କଣ କହିଯାଉଛ? ମୁଁ ତମ ସେଭଳି କାର୍ଯ୍ୟ କରିବା ପାଇଁ କେବେ ବି ଦେଇପାରିବିନି, କାହିଁକିନା ମୋ ପୁଅ ଜାରଜ ନୁହଁ, ତାର ବାପା ଅଛନ୍ତି।
ସେଇଥିପାଇଁ ତ ସେ ମରିବ।
ମାନେ?
ତା ନୁହେଁ, ତା ବାପାକୁ ଅପେକ୍ଷା କରି ତୁ ମନରେ ଆଶା ବାନ୍ଧି ପୁଣି ମନେ ମନେ କହୁଥିବୁ, ରହିଯାରେ ସାଥୀ ରାତିକ ପାଇଁ। ଆରେ!
ସବୁ ସପନ ସତ ହୁଏନା, ସବୁ ସିନା। ସବୁ ସପନ ସତ ହୁଏନା, ସବୁ ବିଧାତାର ସିନା। ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି। ତଥାପି ମନ ଜାଣିଛି କେତେ ସିଏ ଭଲ ପାଇଛି। ହୃଦୟକୁ ମନ ଆଜି କାହିଁକି ବୁଝେ। ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।